ଥାନାବାଲା ଯେତେ ପଚାରିଲେ ତ ସେ ଆକ୍ଚୁଆଲି ମାନିଲେ ନାହିଁ। ଅନ୍ଧାରୀ ନଦୀ ପୁରା ସାଇଜ୍ କି ନଦୀ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଇ ବର୍ତ୍ତମାନ ଟାଇମ୍ 3ଟା। ସକାଳୁ ସକାଳୁ ପଳେଇଥିଲି କାମକୁ, ଠିକ୍ ଅଛି। କାମ ଦାମ ସାରିକି ଆସିସାରିଲେଣି। ତ ଏବେ 3ଟା ବାଜିଲାଣି, ତ ଯିବା ଟିକେ ବିଲକୁ, କାରଣ ବିଲରୁ ଧାନ ଆସୁଛି। ସକାଳୁ 2 ଟ୍ରିପ୍ ଧାନ ପଳେଇ ଆସିଲାଣି, ଆହୁରି 2 ଟ୍ରିପ୍ ଆସିବ, ଠିକ୍ ଅଛି। ତ ତା ସହିତ ଯେଉଁ ଆମର ଧାନ ଚୋର ଏଫଆଇଆର୍ ଦିଆହେଇଥିଲା, ଥାନାରେ ଏଫଆଇଆର୍ ଦେଇଥିଲା, ତ ଥାନାବାଲା ଡକେଇଛନ୍ତି ଆଜି ଯିବା ପାଇଁକା। ତ ବାପା ସେଠିକି ଯାଇସାରିଲେଣି ଥାନାକୁ ଅଲରେଡ଼ି। ତ ମୁଁ ଯାଉଛି ବିଲକୁ, କାହିଁକିନା ଏଠି ବିଲରେ ବି ଲୋକ କାମ କରୁଛନ୍ତି। ତ ବାପା ଗଲେ ଭାରି ଥାନାକୁ, ସେଠି ତାଙ୍କ କଥା ବୁଝିବା ପାଇଁକା। ବାକି ବିଲକୁ ଯାଉଛି ମୁଁ। ଦିନ ହେଲାଣି 3ଟା, ଚାଲନ୍ତୁ ଯିବା ବିଲକୁ, ଦେଖିବା ଆଉ କେତେ ଥର ଧାନ ହେବ, କେତେ ଥର ଧାନ ଆସିବ, ଠିକ୍ ଅଛି। ତ ଚାଲନ୍ତୁ ଆଜି ଦିନର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଗୋଟେ ଜିନିଷ ଦେଖନ୍ତୁ, ଏଇ କିଛି ଦିନ 15 ଦିନ ତଳେ ପୁରା ଯେମିତି ହସୁଥିଲା ବିଲ ସବୁ, ମାନେ ଯେମିତି ପୁରା ଶ୍ରୀହୀନ ହେଇଯାଇଛି ବିଲ ବାରେ। ଆଉ କୁଟା ଖଣ୍ଡେ ବି ଆଉ ଖଣ୍ଡେ ନାହିଁ, ସବୁ ନେଇ ନୁଆଇ ସବୁ ପଳେଇଲେଣି, ଠିକ୍ ଅଛି। ଜୋରରେ ବି ପାଣି ପୁରା କମିଯାଇଛି, ମାଛ କିଛିଟା ଥିବେ। ଏପଟେ ପାଣି ଟୋଟାଲ ଚାଲୁନି, ଖାଲି ଅଳ୍ପ ଟିକେ ଟିକେ କ'ଣ ଗଡ଼ୁଛି। ତୁ ତାକୁ କାମ ବତେଇବୁ। ଅନ୍ଧାରୀ ନଦୀ ପୁରା ସାଇଜ କି ନଦୀ ବାବା, ସେ ନଦୀ ପୁରା ସାଇଜରେ। ହଁ, ଗେଞ୍ଜି ଦେଇଥିଲା, ତାକୁ କହିଲୁ ଆସିକି ସେ କଥା। ଆଇଲୁ ଆ ପଳେଇ ପଳେଇ ପଳେଇ, ଆଇଲା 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 ଆଇଲା। ତୁ କେଡ଼େ ଜୋର ଦୌଡ଼ୁଛୁ? ତୁ କେଡ଼େ ଜୋର ଦୌଡ଼ୁଛୁ, ପଡ଼ିଲା ଗାଡୁ ଗିରି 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 ପଇଲା। ଏବେ ବିଲରୁ କାମ ସାରିକି ଏବେ ଘରକୁ ଆସିଲି। ଚାଲନ୍ତୁ ଟିକେ ବଢ଼ିଆ ସେ ଧୋଇଧାଇ ହେଇ ପଡ଼ିବା, ଟିକେ ଚା ଫା ପିଇବା। ଚା ପିଇ ସାରିକି ଯିବା ପୁଅକୁ ଆଣିବା ପାଇଁକା, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଟିକେ ବଢ଼ିଆ ସେ ଫ୍ରେଶ୍ ହେଇଯିବା, କାରଣ ବହୁତ ଜୋର ହାଲିଆ ଲାଗୁଛି। ସିଆଡ଼େ ଗଲି କାମକୁ, ସେଠୁ କାମରୁ ଆସି କ'ଣ ଟିକେ ଖାଇଦେଇକି ସିଧା ଚାଲିଲି ପୁଣି ବିଲକୁ। ତଥାପି ଧାନ ଗୋଟେ ଟ୍ରିପ୍ ରହିଗଲା, ଆଜି ଆସିପାରିଲାନି, ତ ସରିଲାନି ଧାନ। କାଲି ଆହୁରି ଗୋଟେ ଟ୍ରିପ୍, ଗୋଟେ ଟ୍ରାକ୍ଟର ଡାଲା ଥୁଆ ହେଇଛି, ସେ ଡାଲାରେ ଟ୍ରାକ୍ଟର ଲୋଡ଼୍ ହେବ, ଲୋଡ଼୍ କରିକି ଆସିବ। ତଥାପି ସରିଲାନି ଆଜି। ଦିନ ସାରାର ସବୁ କାମ ଦାମ ଶେଷ, ଠିକ୍ ଅଛି। ଦିନ ସାରାର ସବୁ କାମ ଦାମ ଶେଷ। ଗାଡ଼ି ଫାଡ଼ି ରଖି ରଖି ସବୁ ବାରିଘର ତାଲା ଫାଲା ସବୁ ପଡ଼ିଗଲା, ଠିକ୍ ଅଛି। ଶୀତ ଦିନ ରାତି, ଶୀତ ବହୁତ ଜୋର ପକାଉଛି, ଠିକ୍ ଅଛି। ତ ଯେ ସବୁଦିନ ଭଳିଆ ପୁଣି ରାତିରେ ଆଜି କ'ଣ ରୋଷେଇ ହେବ, ଠିକ୍ ଅଛି। ରୋଷେଇ ତ ଆଜି ଆକ୍ଚୁଆଲି ଭାବିଛି କ'ଣ ନା ଆଜି ଟିକେ ବନେଇବା ଚିଲି କୋବି, କାହିଁକିନା କୋବିର ସିଜିନ୍ ବର୍ତ୍ତମାନ ଚାଲିଛି। ତ ଘରେ ସବୁ କିଛି ସାମଗ୍ରୀ ଆଭେଲେବୁଲ୍ ଅଛି, କୋବି ଅଛି, ପିଆଜ ଅଛି, କ୍ୟାପ୍ସିକମ୍ ଅଛି, ତ ସବୁ କିଛିର ସାମଗ୍ରୀ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ଚିଲି କୋବି। ଚିଲି କୋବି ବନେଇକି ତା ସହିତ ଆଜି ଅଛି କେଡ଼େ ବଡ଼ ମଶାଟା, ଥଣ୍ଡା ପ୍ରବଳ ହେଇଗଲାଣି ମୋତେ, ବୁଝିପାରିଲ ନା? ତ ଚାଲନ୍ତୁ ବର୍ତ୍ତମାନ ଚିଲି କୋବି ବନେଇବା, ବନେଇକି ଖାଇବା। କେତେ କୋବି ଆସିକି ଅଛି, ଯେହେତୁ ପୁରା କୋବିର ସିଜିନ୍ ଚାଲିଛି, ଏତେ ଏତେ ଗୁଡ଼ା କୋବି ଆସିକି ଅଛି, 4ଟା 5ଟା କୋବି ଅଛି। ତ ଚାଲନ୍ତୁ ବଢ଼ିଆ ସେ ଚିଲି କୋବି ବନେଇବା, ତା ସହିତ ବନେଇବା ରୁଟି, ବନେଇକି ଖାଇବା। ତ ଦେଖିପାରୁଥିବେ ମୋର ଚିଲି କୋବି ପାଇଁକା କୋବି ପୁରା କାଟିକି ରେଡ଼ି। ବାକି ଏଠି ଦେଖନ୍ତୁ କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ରସୁଣ ସବୁ ରେଡ଼ି। ତା ସହିତ ଯେହେତୁ କୋବି କଟା ହେଉଥିଲା, ଏଠି ଟିକେ ଇଚ୍ଛା କରିଦିଆହେଲା କୋବି ପକୋଡ଼ି ଖାଇବା ଲାଗି। ତ ବର୍ତ୍ତମାନ କୋବି ପକୋଡ଼ା ଆମର ଫ୍ରାଏ ହେଉଛି। କୋବି ପକୋଡ଼ା ଏଇଟା ହେଇ ଆସିଲାଣି।
ଟମାଟୋ ବି ପଡ଼ିବ କି?
ହଁ, ଟମାଟୋ ଟିକେ ଲାଷ୍ଟରେ ଦିଆହେବ ନା। ତ କୋବି ପକୋଡ଼ା ଦେଖିପାରୁଥିବେ କେତେ ସୁନ୍ଦର କୋବିର ପକୋଡ଼ା ତିଆରି ହେଉଛି। ଏଇଟା ହେଇସାରିଲା ପରେ ତାପରେ ଏଇଟା ଛଣା ହେବ। ବାକି ଏଠି ତ ସବୁ ପୁରା ପ୍ରିପାରେସନ୍ ହେଇକି ଅଛି। ଖାଲି ଏଇଟା ସବୁ ଏବେ ଖାଇଲା ବେଳକୁ ଖାଲି ଟସ୍ କରାଯିବ, ଇଏ କରାଯିବ, ସେଇଟା କାଢ଼ିକି ଦେ।
କାଢ଼ି ମୁଁ ଅଟା ଚକଟି କାଢ଼ି ସାର।
ଭାତ ପଖାଳ ଦେବି ନା?
ତ କୋବି ପକୋଡ଼ି ରେଡ଼ି, ତୁ ତୋର ଖା।
ନାଇଁ, ତମେ ଆଗେ ଖାଅ, ତମେ।
ନା, ମୁଁ ଖାଇବିନି ନା, ତୁ ଆଗେ ଚାଖ, ମୁଁ ତା ଭିତରେ ଗୋଟେ ଛାଣିଦିଏ। ତ କୋବି ପକୋଡ଼ିଟା ଟିକେ ବାହାର କରିଦେଲୁ ପଦାକୁ।
ରୁହ।
ଚାଲନ୍ତୁ, ବର୍ତ୍ତମାନ ଛାଣିବା କୋବି। ଦେଖିବା, ଚିଲି କୋବି ପାଇଁକା ବର୍ତ୍ତମାନ କୋବି ଛଣା ହେଉଛି। ତ ଦେଖିପାରୁଥିବେ, ଆମର ଏଠି ପରଟା ହେଇସାରିଲାଣି। ବର୍ତ୍ତମାନ ବନେଇବା ଚିଲି କୋବି। ଚାଲନ୍ତୁ, ଟିକେ ତେଲ ଦେଇଦେବା ବଢ଼ିଆ ସେ। ତେଲ ଦେଇ ଦେଇକି, ଏଇଠି ତେଲ ଅଛି, ଦେଇଦେବା। ପକା ଆଗେ। ତାପରେ ପକା, କଞ୍ଚା ଲଙ୍କା ପକା। ପିଆଜ ପକା। ବାସ୍, କ୍ୟାପ୍ସିକମ୍ ଦେ। ତ ଦେଖିପାରୁଥିବେ, ବର୍ତ୍ତମାନ ବାପାଙ୍କର ଖାଇବାଟା ବଢ଼ା ହେଉଛି। ବାସ୍, ତ ଚାଲନ୍ତୁ ଦେଇଦେବା ବାପାଙ୍କୁ। ଦେଖିଲେ କେତେ ସୁନ୍ଦର ଦେଖାହେଉଛି ନାଇଁ? ପୁରା ରାଉଣ୍ଡ ଥାଳି, ରାଉଣ୍ଡ ପରଟା, ଇଏ ରାଉଣ୍ଡରେ ଅଛି ଚିଲି କୋବି, ପୁରା ସବୁ ରାଉଣ୍ଡ ରାଉଣ୍ଡ। ଆଉ ଗୋଟେ କ'ଣ ଆସିବ?
ଏଇଠି।
ହୁଁ, ସେଇଠି ଦେ। ଓ, ଦିନ ବେଳା ସେଠି ତ, ସେଠି ତ ଦିନ ବେଳା ତରକାରୀ ଟିକେ ଥିଲା। ତ ସାଙ୍ଗମାନେ, ଖାଇବା ପିଇବା ଶେଷ, ଠିକ୍ ଅଛି। ବର୍ତ୍ତମାନ ରାତି ହେଲାଣି 9ଟା, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ହଁ, ଆଉ ଗୋଟେ କଥା ଆଜ୍ଞା, କ'ଣ ହେଇଛି, ଯେଉଁ ଆମେ ଯେଉଁ ଥାନାକୁ ଯାଇଥିଲୁ, ଏଫଆଇଆର୍ ଦେଇକି ଆସିଥିଲୁ, ଠିକ୍ ଅଛି। ତ ଆଜି ଆମକୁ ଥାନାବାଲା ଆକ୍ଚୁଆଲି ଡକେଇଥିଲେ, ବାପା ଯାଇଥିଲେ ଥାନାକୁ, ଠିକ୍ ଅଛି। ସେ ଯେଉଁ ଯିଏ ଧାନ ନେଇଛି, ସିଏ ବି ଯାଇଥିଲା ଥାନାକୁ, ତା ବାପା ଯାଇଥିଲେ ଥାନାକୁ। ତ ଥାନାବାଲା ଯେତେ ପଚାରିଲେ, ତ ସେ ଆକ୍ଚୁଆଲି ମାନିଲେ ନାହିଁ, ହେଲା, ମାନିଲେ ନାହିଁ। ସେଠୁ ବହୁତ କଷ୍ଟରେ ସେଠୁ ମାନିଲେ, ହଁ ନେଇଛୁ ବୋଲିକା, ଠିକ୍ ଅଛି। କେତେ ବସ୍ତା ଧାନ ନେଇଛ? ନା, ଆମେ ତିନି ଜଣ ଥିଲୁ, 5-6 ବସ୍ତା ଧାନ ନେଇଛନ୍ତି, ତାଙ୍କ କହିବା ଅନୁସାରେ। ତାଙ୍କ କହିବା ଅନୁସାରେ ଯେ ଆମେ 5-6 ଜଣ, ତିନି ଜଣ ଥିଲୁ, 5-6 ବସ୍ତା ଧାନ ଆମେ ନେଇଛୁ, ଠିକ୍ ଅଛି, ନେଇଛୁ। ତ ସେଥିପାଇଁକା ତାକୁ ଜୋରିମାନା ବି ହେଇଛି, ଠିକ୍ ଅଛି। ଜୋରିମାନା ହେଇଛି କ'ଣ, ସେମାନେ ଟାଇମ୍ ନେଇଛନ୍ତି, ଆମର ଯେଉଁ ଧାନ ଯେତିକ ନେଇଥିଲେ ସେତିକ ସବୁ ଆଣିକି ଦେଇଦେବେ। ତାର ଗୋଟେ ପୁରା ଫଇସଲାନାମା ପୁରା ଲେଖା ହେଇଛି, ହେଲା। ସେଇଟା ଆଉ କେତେବେଳେ ଆପଣଙ୍କୁ ଦେଖେଇ, ସେଇଟା ବାପାଙ୍କ ପାଖରେ ରହିଗଲା, ସେଇଟା ଆଉ କେତେବେଳେ ଆପଣଙ୍କୁ ଦେଖେଇବି। ତା ପୁରା ଫଇସଲାନାମା ରହିଛି, ଏତିକି ଦିନ ଭିତରେ ଏତିକି ବସ୍ତା ଧାନ ଆଣିକି ଆମ ବାରିରେ ପହଞ୍ଚେଇବ, ଠିକ୍ ଅଛି। ତ ଏମିତି ଆଜି ଥିଲା, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ଗୋଟେ ନୂଆ ଆଉ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
The pain I felt is paid for.